ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଋତୁଶ୍ରାବ ଅନିୟମିତତା ବାବଦରେ ଆଲୋଚନା କରିବା। ଏହାର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ, ଏ ବାବଦରେ ଆଲୋଚନା କରିବା। ଓ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଶିବାନୀ ଦେବୀ। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଡକ୍ଟର ଶିବାନୀ ଦେବୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ।
Thank you.
ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ୍?
ବଢ଼ିଆ।
ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ପ୍ରୋସେସ୍ ଆପଣ ଦେଖୁଛନ୍ତି, ଇଏ ଇରେଗୁଲାର ଯେଉଁ ଦେଖୁଛନ୍ତି ଆପଣ, ବାସ୍ତବରେ ଏଇ ପ୍ରୋସେସଟାକୁ ଆପଣ କେମିତି ଦର୍ଶକମାନଙ୍କୁ ବୁଝେଇବାକୁ ଚାହିଁବେ?
ବେସିକାଲି ଗୋଟେ ମହିଳାଙ୍କର ତ ସବୁ ମାସରେ ମାସିକିଆ ହେବା କଥା, ଯେଉଁଟାକି 21 to 35 ଡେଜ୍ରେ ଯଦି ମେନ୍ସେସ୍ଟା ହେଇଯାଉଛି, that is normal, and 3 to 7 days ଭିତରେ ଯଦି ବ୍ଲିଡିଂ ହେଉଛି, that is normal. If ଯଦି ବ୍ଲିଡିଂଟା 21 ଡେଜ୍ ପୂର୍ବରୁ ହେଇଯାଉଛି ୟା ମୋର୍ ଦେନ୍ 35 ଡେଜ୍ ପରେ ବି ମେନ୍ସେସ୍ ହେଉନାହିଁ, that means irregular cycles ହେଉଛି। ଅଲସୋ ଯଦି ବହୁତ ବେଶୀ ବ୍ଲିଡିଂ, ମତଲବ ପ୍ରତି 4-5 ଆୱାର୍ସରେ ଆମକୁ ନର୍ମାଲ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼େ, 6 ଆୱାର୍ସଲି ଗୋଟେ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼େ, ଯଦି 1 ଟୁ 2 ଆୱାର୍ସରେ ହିଁ ଆମକୁ ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼ୁଛି, ତା ମାନେ ବି ବହୁତ ବେଶୀ ବ୍ଲିଡିଂ ହେଉଛି।
ଆଚ୍ଛା।
ୟା ମୋର୍ ଦେନ୍ 7 ଡେଜ୍ ଯଦି ବ୍ଲିଡିଂ ହେଉଛି, that means କି ବହୁତ ବେଶୀ ବ୍ଲିଡିଂ ହେଉଛି। ତ ଏଇଗୁଡ଼ାକ different kinds of irregularity in cycles.
କିନ୍ତୁ ଏହାର କ'ଣ କ'ଣ ସବୁ ଫ୍ୟାକ୍ଟର ଆପଣ ଦର୍ଶାଇବାକୁ ଚାହିଁବେ, କାରଣ ସବୁ କ'ଣ?
ୟାର କାରଣଟା ବହୁତ ସିମ୍ପଲ ୱେରେ ଆମେ ଏଜ୍ ଗ୍ରୁପ୍ ଅନୁସାରେ ହିଁ ଡିଭାଇଡ୍ କରିଥାଉ।
ଆଚ୍ଛା।
ପ୍ରଥମେ ହେଲା ଯେ ଯେଉଁ ମାନେ ଛୋଟ ପିଲା ଅଛନ୍ତି, 20-25 ଇୟର୍ସ ପର୍ଯ୍ୟନ୍ତ, ଜେନେରାଲି ଯାହାର ବାହାଘର ହେଇନଥାନ୍ତି, ସ୍କୁଲ ଗୋଇଂ ପିଲା ୟା କଲେଜ ପିଲା, ସେମାନଙ୍କର ଜେନେରାଲି ମୋଷ୍ଟ କମନ୍ କଜ୍ ହେଲା PCOS। ଏବେ ହରମୋନାଲ ଇମ୍ବାଲାନ୍ସ ହେଇକି ଆଜିକାଲି ଯେମିତି
ମାନେ କାହିଁକି ହୋଇଥାଏ?
ଫାଷ୍ଟ ଫୁଡ୍ ହେରିକା ଖାଇବା ବଢ଼ିଗଲାଣି, ଘରେ ନ ଖାଇକି ବାହାରେ ଖାଉଛନ୍ତି, ପୁଣି ଯେଉଁ ରେଗୁଲାର ଏକ୍ସରସାଇଜ, ଆମର ଲାଇଫଷ୍ଟାଇଲ ଚେଞ୍ଜେସ୍ ହେଇଗଲାଣି, ହଁ, ସେଥିପାଇଁ ଏକ୍ସରସାଇଜ ବଗେରା କିଛି ବି ନାହିଁ, ସେଥିପାଇଁ ଆମର ହରମୋନାଲ ଏତେ ଇମ୍ବାଲାନ୍ସ ବଢ଼ିଗଲାଣି ଯେ ଆମର ଯେଉଁ ସାଇକେଲ ଯେଉଁ ଅଛି ବହୁତ ଲେନ୍ଦି ଲେନ୍ଦି ହେଉଛି।
ପୁରା ଚେଞ୍ଜେସ୍ ହେଇଯାଉଛି।
ସାଇକେଲର ଇରେଗୁଲାରିଟି ସହିତ ବି ପିମ୍ପଲ୍ସ ହେବା, ୱେଟ୍ ଗେନ୍ ହେବା, ଓବେସିଟି ଏଗୁଡ଼ାକ ବହୁତ ବେଶୀ ବଢ଼ିଗଲାଣି। ନେକ୍ସଟ ଜିନିଷ ହେଲା ଯେଉଁ ଆମର ରିପ୍ରଡକ୍ଟିଭ ଏଜ୍ ଅଛି କି ମାନେ ବାହାଘର ହେଇଗଲାଣି, ଛୁଆ ପିଲା ଅଛନ୍ତି, ତାଙ୍କର ବି ଇରେଗୁଲାର ସାଇକେଲ କାହିଁକି ହୁଏ? ସେତେବେଳେ ମୋଷ୍ଟ କମନ୍ କଜ୍ ଥାଏ ଯେ ୟୁଟ୍ରସ୍ ଭିତରେ ମାଂସ ବଢ଼ୁଛି କି ଫାଇବ୍ରଏଡ୍ ହେଇଛି କି ପଲିପ୍ ହେଇଛି କି ଆଉ କିଛି ମାନେ ସିଷ୍ଟ ହେରିକା କିଛି ହେଇଗଲାଣି, ସେଥିପାଇଁ ଇରେଗୁଲାର ସାଇକେଲ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ୟାକୁ କେମିତି ଆଇଡେଣ୍ଟିଫାଏ ଆମେ କରିବା? ଆପଣ ଜାଣି
ୟାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ଡକ୍ଟର କନସଲଟେସନ କରିବ, ଡକ୍ଟର ଏକ୍ଜାମିନ୍ କରିବ, ତା ସହିତ ଗୋଟେ ଅଲ୍ଟ୍ରାସାଉଣ୍ଡ।
ମାନେ ସେମିତି କିଛି ସିମ୍ପଟମ୍ ଦେଖେଇ ପାରିବ?
ଏଇ ଇରେଗୁଲାର ହିଁ ବ୍ଲିଡିଂ ହେବ, ହେଭି ବ୍ଲିଡିଂ ହେବ କି ବହୁତ ମେନ୍ସେସରେ ପେନଫୁଲ୍ ବ୍ଲିଡିଂ ହେବ, ତ ଅଲ୍ଟ୍ରାସାଉଣ୍ଡ କୁହନ୍ତି ଯେ ପେଟ ବାଟୁଆ ଅଲ୍ଟ୍ରାସାଉଣ୍ଡ କି କେତେବେଳେ କେତେବେଳେ ଟ୍ରାନ୍ସ ଭଜାଇନାଲ ଅଲ୍ଟ୍ରାସାଉଣ୍ଡ କହୁ କି ବେଟର ଭିଜୁଆଲାଇଜ୍ ହେବା ପାଇଁ ୟୁଟ୍ରସ୍, ଓଭରି।
ଆଚ୍ଛା,
ତ ସେଇଥିରେ ଆମେ ଡିଟେକ୍ଟ କରୁ ଯେ କିଛି ମାଂସ ବଢ଼ୁଛି।
ନଚେତ ଆମେ ଜାଣିପାରିବାନି ମାନେ
ନଚେତ ଆମେ ଜାଣିପାରିବାନି ଯେ କାହିଁକି ହେଉଛି।
ଓକେ।
କେବଳ ବଡି କହିବ ଯେ ଯେଉଁ ନର୍ମାଲ ସାଇକେଲଟା ମୁଁ କହିଲି ବ୍ଲିଡିଂ ବିଷୟରେ, ସେତିକି ନ ହେଇକି ଅଧିକ ହେଉଛି କି ବହୁତ ପେନ୍ ହେଉଛି, ମେନ୍ସ ସମୟରେ ବହୁତ ପେନ୍ ହେଉଛି, ସେଇଟାରେ ଜଣାପଡ଼ିବ। ଆଉ ନେକ୍ସଟ ଯେଉଁ ଏଜ୍ ଗ୍ରୁପ୍ ଅଛନ୍ତି, ଯାହାର ମେନୋପଜ୍ ହେଇଗଲାଣି ୟା ସେଇ ଗ୍ରୁପ୍ରେ ଅଛନ୍ତି କି ସେ ମେନୋପଜ୍ ହେବାକୁ ଯାଉଛି, ପୋଷ୍ଟ ମେନୋପଜାଲ ଟ୍ରାନଜିସନ୍ ଫେଜ୍ରେ ଅଛନ୍ତି, ସେତେବେଳେ ବି ଆମର ହରମୋନାଲ
ଓକେ। ଆଚ୍ଛା। ମାନେ ସେଇଟା ଏବେ ଏଜ୍ ଗ୍ରୁପ୍ ବି ମାନେ 40ରୁ 50 ଆସୁଛି, ତା ପୂର୍ବରୁ ବି ହେଇଯାଉଛି।
ହଁ, ମାନେ 40, ହଁ, 45 ପରେ ବି କେତେ ଜଣଙ୍କର ଇରେଗୁଲାର ସାଇକେଲ ହୁଏ, କେବଳ କାରଣ ସେଟା ବଡିରେ ହିଁ ଅଛି, ହରମୋନାଲ ଇମ୍ବାଲାନ୍ସ ହେବ, ଇଷ୍ଟ୍ରୋଜେନ୍ ଡେଫିସିଏନ୍ସି ହେବ, ତେଣୁ ଇରେଗୁଲାର ସାଇକେଲ ହୁଏ। କିନ୍ତୁ କେତେ ଜଣଙ୍କର ମେନୋପଜ୍ ବି ହେଇଗଲା ପରେ କି 40-45 ପରେ ବର୍ଷେ ହେଲା ମେନୋପଜ୍ ହେଇଯାଇଛି, ମେନ୍ସେସ୍ ହଉନି, ତାପରେ ବ୍ଲିଡିଂ ହେଉଛି, ତାହେଲେ ସେଟା ବହୁତ ଖତରନାକ।
ଆଚ୍ଛା।
କାରଣ ସେତେବେଳେ ମୋଷ୍ଟ କମନ୍ ଥାଏ ଯେ ଆମର କିଛି କ୍ୟାନ୍ସର ହେଲାଣି କି ସର୍ଭିକ୍ କ୍ୟାନ୍ସର ହେଇଛି କି ୟୁଟ୍ରସ୍ କ୍ୟାନ୍ସର ହେଇଛି।
ଆଚ୍ଛା, ଜଣ ଜଣଙ୍କ ଡେଥ୍ ବି ହେଇଯାଉଛି।
ହଁ, ମାନେ ଯଦି ଆମେ ଡାଇଗ୍ନୋଜ କରିବାନି, ହଁ ଟିକେ ବ୍ଲିଡିଂ ହେଉଛି ତ ଆମେ ପରେ ଦେଖିବା, ସେଇ ପେସେଣ୍ଟ ମାନଙ୍କୁ ଆମେ ଦେଖିଛୁ ଯେ ଷ୍ଟେଜ୍ 2,
ହଁ, ମାନେ ଆମ ମାନଙ୍କର ମାଇଣ୍ଡ ସେଟ୍ ସେମିତି ହେଇଗଲାଣି। ଆମମାନଙ୍କର ଏଇ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର। ଆମକୁ କିଛି ଯଦି ପ୍ରୋବ୍ଲେମ୍ ହେଉଛି ତ ଆମେ ଡକ୍ଟରଙ୍କୁ ରେକମେଣ୍ଡ କରିବା।
ହଁ, ଯେ କିଛି ବି ଅସୁବିଧା ହେଉଛି ତାହେଲେ, ହଁ, ଯେ ମାନେ ଯାହା ବି ମେନ୍ସ ୱାନ୍ସ ବନ୍ଦ ହେଇସାରିଲା ପରେ ଅଳ୍ପ ବ୍ଲିଡିଂ ହେଲେ ବି ନିଶ୍ଚିତ ଭାବରେ ଯାଇକି ଡକ୍ଟର ଦେଖିବା କଥା କି କାହିଁ ବ୍ଲିଡିଂ ହେଲାଣି। ସେତେବେଳେ ବି ସେମିତି ଫାଇବ୍ରଏଡ୍, ପଲିପ୍ ଏଗୁଡ଼ାକ ବଢ଼େ, ସେଗୁଡ଼ାକ ବେଶୀ ଖତରନାକ ନୁହଁ, କିନ୍ତୁ ସେଇ ବୟସଟା 50 ଇୟର୍ସ ପରେ ଯେଉଁ ବୟସଟାରେ କ୍ୟାନ୍ସର ରୋଗର ବଢ଼ିବାର ଚାନ୍ସେସ୍ ଅଧିକ ହେଇଥାଏ। ତେଣୁ ସେଇ ଜିନିଷର ଡାଇଗ୍ନୋସିସ୍ ହେଇଯିବାଟା, ଅର୍ଲି ଡାଇଗ୍ନୋସିସ୍ ହେଲେ early cure and better cure ହେଇଥାଏ।
କିନ୍ତୁ ଆଉ ଟିକେ ଲେଟ୍ ହେଇଗଲେ ପୁରା।
ଲେଟ୍ ହେଲେ ପୁଣି ସେଇ କିମୋ, ରେଡ଼ିଓ, ପୁଣି ଫୁଲି ରିକଭରି ନାହିଁ।
ଆଚ୍ଛା।
ତେଣୁ କେବେ ବି ଇଗ୍ନୋର କରିବେନି ଯେ ସାଇକେଲ ଇରେଗୁଲାରିଟିଟାକୁ।
ଓକେ, କିନ୍ତୁ ଆମେ ଏଇ ଯେଉଁ ଇରେଗୁଲାର ପ୍ରୋସେସ୍ ବାବଦରେ ଆଲୋଚନା କରୁଥିଲେ, ତାର ଟ୍ରିଟମେଣ୍ଟ ଆପଣ କ'ଣ କହିବାକୁ ଚାହିଁବେ? କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଅଛି?
ପ୍ରଥମ ଜିନିଷ ଯେ କେବେ ମାନେ ଇଗ୍ନୋର ହିଁ କରିବେନି ଇରେଗୁଲାର ସାଇକେଲ। ଆଉ ଘରେ ଆମେ କେମିତି ଇଏ କରିପାରିବା? ପ୍ରଥମେ ହେଲା ଯେଉଁ ଆମର ଯେଉଁ ୟଙ୍ଗ ଗର୍ଲସ ଅଛନ୍ତି, ତାଙ୍କୁ ବୁଝିବା ଦରକାର ଯେ ଏଇଟା ସାଇକେଲ ଇରେଗୁଲାରିଟିଜ୍। ଆଉ ଆମର ଯେଉଁ ବାହାରେ ଖାଉଛନ୍ତି, ଜଙ୍କ ଫୁଡ଼୍ସ ଖାଉଛନ୍ତି, ସେଗୁଡ଼ାକ ଆଭଏଡ଼ କରିବେ। ଏକ୍ସରସାଇଜ ଡେଲି କରିବେ, at least 30 to 45 minutes brisk walking ୟା ଏକ୍ସରସାଇଜ କିଛି ବି କରିବେ, କାର୍ଡ଼ିଓ ବଗେରା ସବୁ କରିପାରିବେ। ଆଉ ତାପରେ ଭଲ ହେଲ୍ଦି ଖାଇବେ। Healthy diet is very important. ସେଇଥିରେ ହିଁ ହର୍ମୋନାଲ ଇମ୍ବାଲାନ୍ସ ହୁଏ ଯଦି ଅନହେଲ୍ଦି ଖାଉଛେ, ଯେମିତିକି ଫାଷ୍ଟ ଫୁଡ଼, କୋଲ୍ଡ ଡ୍ରିଙ୍କ ବଗେରା ବେଶୀ ଖାଉଛନ୍ତି, ଚିଜ୍, ମିଓନିଜ୍, ବଟର, ଏଗୁଡ଼ାକ ଆଜିକାଲି ଆମର ଏତେ ଡାଏଟ୍ରେ ବଢ଼ିଗଲାଣି ଯେ ହର୍ମୋନାଲ ଇମ୍ବାଲାନ୍ସ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଲାଣି। ତେଣୁ ଯଦି ଆମେ ବେସ୍ଟା ହିଁ ଖରାପ କରୁଛେ,
ମାନେ ଆପଣ କହୁଛନ୍ତି ଲାଇଫ ଷ୍ଟାଇଲ ପୁରା ଚେଞ୍ଜ କରିବା ଦରକାର।
ଯଦି ଆମେ ମୂଳରୁ ହିଁ ବେସ୍ଟା ଠିକ୍ ରଖିବା, ଆଗକୁ ଯାଇକି ବି ଆମକୁ ରିସ୍କ କମ୍ ରହିବ। ସାଇକେଲ ଇରେଗୁଲାରିଟି ଯଦି ଆମେ ଇନିସିଆଲି ୟଙ୍ଗ ଏଜ୍ରେ ଷ୍ଟାର୍ଟ ହେଇଯିବ, ତାହେଲେ ସେଇଟା ଧୀରେ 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 ଯାଇକି ସେଇଟା ଆଗକୁ ଯାଇକି ବି କେବେ କ୍ୟାନ୍ସର ପ୍ରୋନ୍ ହେଇଥାଏ। ଯେମିତି ପିସିଓଏସ୍ଟାକୁ ଆମେ ଇଗ୍ନୋର କରିବା ୟଙ୍ଗ ଏଜ୍ରେ, କିନ୍ତୁ ଦେଖାଯାଇଛି ଯେ PCOS on a long run ପରେ ଯାଇକି ୟୁଟ୍ରାଇନ୍ କ୍ୟାନ୍ସର କରାଏ। ତ so don't ignore your symptoms, just consult a doctor and do some test and change your lifestyle.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଡକ୍ଟର ଶିବାନୀ ଦେବୀ। ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ ଇଏ ସାଇକେଲ ପ୍ରୋସେସ୍ କ'ଣ, ବାସ୍ତବରେ ଯେଉଁ ଋତୁସ୍ରାବ ଅନିୟମିତତା ଯେଉଁ ହେଉଛି ତାର କାରଣ କ'ଣ ରହିଛି ଏବଂ ତାର ନିରାକରଣ କ'ଣ ରହିଛି, ଏ ବାବଦରେ ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ କେଉଁ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ଏବେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।